ଭୂମିକମ୍ପର ଝଟକାରେ ଥରହର ବଡ଼ ବଡ଼ ବିଲ୍ଡିଂ। କେଉଁଠି ଗୋଟିଏ ପାର୍ଶ୍ୱକୁ ଢଳି ପଡ଼ିଛି ତ ଆଉ କେଉଁଠି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ମାଟିରେ ମିଶିଯାଇଛି ଏକାଧିକ ଅତ୍ୟାଧୁନିକ ନିର୍ମାଣ। ଆଉ ଇଏ ଭୂମିକମ୍ପ ବେଳର ଚିତ୍ର। ଗଛର ଡାଳ ଭଳି ଦୋହଲୁଛି ଲମ୍ବା ଲମ୍ବା ବ୍ରିଜ୍। ଯିଏ ଯେଉଁଠି ଥିଲେ ସେଇଠି ଅଟକି ଯାଇଛି। କାର ଭିତରୁ କ୍ୟାମେରାରେ କଏଦ ଚିତ୍ର ତ ଛାତି ଥରାଇ ଦେଉଛି। ଆଖି ସାମ୍ନାରେ ଦୋଳି ଭଳି ଝୁଲୁଛି ଗାଡ଼ି ମୋଟର। ମେଟ୍ରୋ ଟ୍ରେନ୍ରେ ମଧ୍ୟ ଥରିଛନ୍ତି ଯାତ୍ରୀ। ହୋଟେଲ ଟେରେସରେ, ସୁଇମିଂ ପୁଲରେ ତ ସମୁଦ୍ର ଭଳି ଲହଡ଼ି ମାରିଛି ପାଣି। ଭୂମିକମ୍ପର ଝଟକା ପରେ ଗୁଡସାନ୍ ଦ୍ୱୀପରେ ପାହାଡ଼ରୁ ମାଟି ଅତଡ଼ା ମଧ୍ୟ ଖସୁଥିବାର ଦେଖିବାକୁ ମିଳିଛି। ଭାରତୀୟ ସମୟ ସକାଳ ପ୍ରାୟ 5:30। ତାଇୱାନ ଦେଖିଥିଲା 25 ବର୍ଷରେ ସବୁଠାରୁ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.5 ରେକର୍ଡ ହୋଇଛି। ପୂର୍ବ ତାଇୱାନର ହୁଲିଏନ୍ ସହର ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ତେବେ ଫିଲିପାଇନ୍ସ ଏବଂ ଜାପାନ ଯାଏ ଲାଗିଥିଲା ଭୂମିକମ୍ପର ଝଟକା। ସଙ୍ଗେ ସଙ୍ଗେ ଜାରି ହୋଇଥିଲା ସୁନାମି ସତର୍କତା। ଉପକୂଳ ଅଞ୍ଚଳରୁ ଆରମ୍ଭ ହୋଇଥିଲା ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ପ୍ରକ୍ରିୟା। ଭୂମିକମ୍ପର କ୍ଷୟକ୍ଷତି ଏତେ ହୋଇଛି ଯେ ଏବେ ଆକଳନ କରିବା ମଧ୍ୟ ମୁସ୍କିଲ। ଏହାରି ଭିତରେ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି ରେସ୍କ୍ୟୁ ଅପରେସନ।
ଯାହା ପୂର୍ବାନୁମାନ କରାଯାଇଛି, ଚଳିତ ସପ୍ତାହ ଶେଷ ପର୍ଯ୍ୟନ୍ତ ମଧ୍ୟ ଏ ଆଫ୍ଟର ସକ୍ସ ବା ପରବର୍ତ୍ତୀ କମ୍ପନ ଅନୁଭୂତ ହେବ। କେତେକ ସ୍ଥଳରେ ତାର ତୀବ୍ରତା 7 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ବୋଲି ସମ୍ଭାବନା ରହିଛି।
ବିପର୍ଯ୍ୟୟ ବେଳେ ତାଇୱାନକୁ ସହଯୋଗର ହାତ ବଢ଼ାଇଛନ୍ତି ଚୀନ ଏବଂ ଜାପାନ। ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭାରତ ସରକାର ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ତାଇୱାନ ସରକାରଙ୍କ ସହିତ ସମ୍ପର୍କ କରି ସେଠାରେ ରହୁଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ଶେଷ ଥର ପାଇଁ ତାଇୱାନରେ 1999 ମସିହାରେ 7.6 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ସେତେବେଳେ 2000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।